ପାକିସ୍ତାନକୁ ଝଟକା ପରେ ଝଟକା, ଆଫଗାନିସ୍ତାନ ବଢ଼ାଇଲା ଦୋସ୍ତିର ହାତ। ଭାରତ ସହ ସମ୍ପର୍କ ସୁଧାରି ଏହାକୁ ଆହୁରି ସୁଦୃଢ଼ କରିବାକୁ ଆଗ୍ରହୀ ଆଫଗାନିସ୍ତାନ। ଏହା ସହିତ ଦେଶର ବିକାଶ ପାଇଁ ଭାରତର ନିବେଶ ଲୋଡ଼ା ବୋଲି କହିଛନ୍ତି ତାଲିବାନ ମୁଖପାତ୍ର ସୁହେଲ ସହିନ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ତାଲିବାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁସ୍ତାକିଙ୍କ ମଧ୍ୟରେ ଆଲୋଚନା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ତାଲିବାନ ମୁଖପାତ୍ର। 2021 ମସିହାରେ ତାଲିବାନ ଆଫଗାନିସ୍ତାନରେ କ୍ଷମତା ଅକ୍ତିଆର କରିବା ପରେ ଏହା ପ୍ରଥମ ଆଲୋଚନା ଥିଲା। ଉଭୟ ନେତା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥାବାର୍ତ୍ତା କରିଥିଲେ। ପହଲଗାମ ଆତଙ୍କୀ ଆକ୍ରମଣକୁ ଆଫଗାନିସ୍ତାନ ନିନ୍ଦା କରିଥିବାରୁ ଜୟଶଙ୍କର ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ବନ୍ଧୁତା ଉପରେ ଗୁରୁତ୍ୱ ଦେଇଥିଲେ ଜୟଶଙ୍କର। ଆଲୋଚନା ବେଳେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ, ଭିସା ପ୍ରଦାନ, ଚାବାହାର ବନ୍ଦର ଉପରେ ଫୋକସ୍ ରହିଥିଲା। ଭାରତ ପାକ୍ ବିବାଦ ବେଳେ ଆଫଗାନିସ୍ତାନ ପାକିସ୍ତାନକୁ ସମର୍ଥନ ଦେଇନଥିଲା। ଆଫଗାନିସ୍ତାନରେ ଗଣତାନ୍ତ୍ରିକ ସରକାର ଥିବାବେଳେ ଆଫଗାନିସ୍ତାନରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପରେ ନିବେଶ କରିଥିଲା ଭାରତ। ତାଲିବାନ ଆଫଗାନିସ୍ତାନ କ୍ଷମତା ହାତକୁ ନେବା ପରେ ଏହି ସହାୟତା କମିଥିଲେ ବି ସମ୍ପୂର୍ଣ୍ଣ ବନ୍ଦ ହୋଇନଥିଲା। ଆଫଗାନିସ୍ତାନକୁ ଖାଦ୍ୟ ସାମଗ୍ରୀ, ଔଷଧ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଚାଲିଥିଲା ଭାରତ।